ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଏକାଦଶ ସମାବର୍ତ୍ତନ ଉତ୍ସବ ପାଳିତ। ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଶିକ୍ଷାର ଉନ୍ନତି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାର ତକତପୁରଠାରେ 2000 ମସିହାଠାରୁ ଆରମ୍ଭ ହୋଇଥିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। କୁଳାଧିପତି ତଥା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତୀୟ ସାମାଜିକ ବିଜ୍ଞାନ ଗବେଷଣା ପରିଷଦର ଅଧ୍ୟକ୍ଷ ଡକ୍ଟର ବ୍ରଜ ବିହାରୀ କୁମାର ଉପସ୍ଥିତ ରହି ବିଭିନ୍ନ ବିଭାଗରେ ସମ୍ମାନନୀୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ପ୍ରଥମେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ଉପକୁଳପତି ପ୍ରଫେସର ପ୍ରଦୀପ କୁମାର ଚାନ୍ଦ, କୁଳସଚିବ professor Pramod Satapathy, senate, syndicate, academic councillor ଓ ବିଭିନ୍ନ ବିଭାଗର ପ୍ରମୁଖମାନଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ LLD ଜଣେ, DSC ଓ DLITରେ 2 ଜଣ ସହ 44ଟି ସ୍ୱର୍ଣ୍ଣ, 58ଟି PhD ଧାରକଙ୍କୁ ମାନପତ୍ରରେ ସମ୍ମାନିତ କରାଯାଇଥିଲା। ଏକାଧାରରେ best graduate, best lady graduate, best student in zoology ଭଳି ତିନୋଟି ଉପାଧିରେ ଅନ୍ୱେଷା ପଣ୍ଡା ସମ୍ମାନିତ ହୋଇ ଜଗତର ନାଥ ଜଗନ୍ନାଥଙ୍କ କରୁଣା ସହ ନିଜର ଗୁରୁ ଓ ପରିବାରଙ୍କ ବର୍ଗକୁ ଏହି ସଫଳତାର ଶ୍ରେୟ ଦେଇଥିଲେ।
ମୋ ନାଁ ଅନ୍ୱେଷା ପଣ୍ଡା। ମୁଁ BSc zoology Betnoti କଲେଜରେ କରୁଥିଲି। ଏବେ ମୁଁ କରେଣ୍ଟଲି MSc କରୁଛି ଉତ୍କଳ ୟୁନିଭର୍ସିଟିରେ ବାୟୋଟେକ୍ନୋଲୋଜିରେ। ଆଜି ମୋତେ ୟୁନିଭର୍ସିଟି ଟପର ହିସାବରେ ବେଷ୍ଟ ଲେଡି ଗ୍ରାଜୁଏଟ୍ ମିଳିଲା, ବେଷ୍ଟ ଗ୍ରାଜୁଏଟ୍ ମିଳିଲା ଆଣ୍ଡ ଜୁଲୋଜି ଟପର ହିସାବରେ ଗୋଲ୍ଡ ମେଡ଼ାଲ ମିଳିଲା। ଆଉ ମୁଁ ତ ଏବେ ଏକ୍ସପ୍ରେସ୍ ବି କରିପାରୁନି, ଏବେ ବି ମୁଁ ଶିଭର ହିଁ କରୁଛି। ଯେବେ ମୋତେ ଗଭର୍ଣ୍ଣର ମୋତେ ଗୋଲ୍ଡ ମେଡ଼ାଲ ଦେଲେ, ମୋ ଦେହ ହାତ ସବୁ କମ୍ପି ହେଇଯାଉଥିଲା। ବହୁତ ଖୁସି ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି ଆଉ ମୁଁ ସମସ୍ତଙ୍କୁ ଖୁସି ମାନେ thank you କହିବି, ଯିଏକି ମୋତେ ଆଜି ଏଇ ଜାଗାରେ ପହଞ୍ଚିବାର ସକ୍ଷମ ହେଇଛନ୍ତି।
ହଁ, ଡକ୍ଟର ସରୋଜ କୁମାର ନାୟକ। ଆଉ ମୁଁ କେମିଷ୍ଟ୍ରିରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ 2016 ମସିହାରେ ଆଉ ରସାୟନ ବିଜ୍ଞାନରେ PhD ଲାଭ କରିଛି। କିନ୍ତୁ ଯେହେତୁ କନଭୋକେସନ୍ ହେଇନଥିଲା, ତେଣୁକରି ଏଇ 2019 ମସିହାରେ ଆମକୁ ଦିଆଗଲା। ଯେଉଁ ସାଧାରଣ ଗୋଟେ ପରିବାରରୁ ଆସି ଗୋଟେ PhD କରିବା ଗୋଟେ ବହୁତ ଡିଫିକଲ୍ଟ ବିଷୟ ହେଇପଡ଼ିଛି। ଆଉ ମୁଁ 2006 ମସିହାରେ ରେଜିଷ୍ଟ୍ରେସନ୍ କରିଥିଲି, କିନ୍ତୁ 2016 ମସିହାରେ ଯାଇକି ମୁଁ PhD award ହେଲି। ଏଇଟା ହେଉଛି ଗୋଟେ ବହୁତ ଲଙ୍ଗ୍ ଟର୍ମ ଥିଲା। ଆଉ ଯେଉଁ ଆମର ଏଠି ଯେଉଁ ପ୍ରଫେସର ମାନେ ସବୁ ଆସିଛନ୍ତି, ସେ ପ୍ରଫେସର୍ସ ମାନେ ସବୁ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ପ୍ରକାରର, ମାନେ ଜାପାନରେ ଆମର ଯେଉଁ ଗାଇଡ଼ ଥିଲେ ଆପଣଙ୍କ ଡକ୍ଟର ରାଜେଶ ସିଂ, ସେ IIT କାନପୁରରେ ରିସର୍ଚ୍ଚ କରିଥିଲେ, ତାପରେ ଜାପାନରେ ଯେଉଁ ରିସର୍ଚ୍ଚ କରିଥିଲେ, ତାଙ୍କ ଅଣ୍ଡରରେ କାମ କରିବା ପାଇଁ ଆମକୁ ବହୁତ କଷ୍ଟ ବି ହେଇଥିଲା। କାରଣ ସିଏ ଚାହୁଁଥିଲେ ଯେ ଯେଉଁ ଲେଭେଲର ରିସର୍ଚ୍ଚ ଗୁଡ଼ାକ ହଉ, ସେ ରିସର୍ଚ୍ଚ ଗୁଡ଼ାକ ସବୁ ତାଙ୍କର ଲେଭେଲର ହଉ। ତେଣୁ ଯାହା ବି ହଉ, ଏ ଯେଉଁ ଦୀର୍ଘ ମୁଁ ଲାବୋରେଟୋରୀ ଭିତରେ ପ୍ରାୟ 8 ବର୍ଷ ସମୟ କଟେଇଛି ଏବଂ ତାଙ୍କଠାରୁ ଯେଉଁ ଡକ୍ଟର ରାଜେଶ ସିଂ, ତାଙ୍କଠାରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟେକ୍ନୋଲୋଜି ସବୁ ଶିଖିଛି, ସେଇଥିପାଇଁ ମୁଁ ଭାବୁଛି ଯେ ଓଡ଼ିଶାରେ ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛନ୍ତି, ମୋ ଅଣ୍ଡରରେ ବି କିଛି ଆସିକି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟରୁ କିଛି ଷ୍ଟୁଡେଣ୍ଟ ଆସି କାମ କରୁଥିଲେ। ପ୍ରକୃତରେ ଏଇ ଯେଉଁ ଉତ୍କଳ ଓଡ଼ିଶା ବିଶ୍ୱବିଦ୍ୟାଳୟର ତାର ଯେଉଁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ବହୁତ ଉନ୍ନତ ଏବଂ ଏଥିରେ ଅଧିକାଂଶ ମାନେ ସଫିଷ୍ଟିକେଟେଡ୍ ଟେକ୍ନୋଲୋଜି ଏବଂ ମେସିନ୍ ସବୁ ରହିଛି। ତେଣୁ ସାରା ଓଡ଼ିଶାର ଯେଉଁ ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ ବି ଅନୁରୋଧ କରିବି, ଏହିପରି ଏକ ଉନ୍ନତ ମାନର ବିଶ୍ୱବିଦ୍ୟାଳୟ ଯେଉଁ ଅଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଏଠି ଫ୍ୟାକଲ୍ଟି ମାନେ ବହୁତ ଉନ୍ନତ ମାନର, ଡେଡିକେଟେଡ୍। ଯଦିଓ ମୋତେ ବହୁତ ଦିନ ସମୟ ଲାଗିଥିଲା ଲାବୋରେଟୋରୀ ଭିତରେ, କିନ୍ତୁ ଯେ ପ୍ରକୃତରେ କିଛି କାମ କରି କିଛି ଶିଖିବାର ଅବକାଶ ମୁଁ ପାଇଲି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଡକ୍ଟର ରାଜେଶ ସିଂ ମହୋଦୟଙ୍କୁ ଏବଂ ଟୋଟାଲ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ। ସେ ତ ନିଶ୍ଚିତ ଭାବରେ ମୋ ବାପା ମାଆଙ୍କୁ ମୁଁ ଦେବି।
पूरे उत्कल प्रदेश में हम एक मैसेज देने की कोशिश कर रहे हैं। मैसेज हमारा नहीं है, वो प्रभु जगन्नाथ का है। और वो मैसेज ये है कि इस पुण्य भूमि के एक का अहरह और अनवरत एक ही स्वर चाली छे और वो स्वर है।
अनहद नाद नगमा इलाही अनहलक आवाज़ और स्वर है कि मैं मुँह ब्रह्म मुँह होइछि प्रभु जगन्नाथ। ये स्वर जहार माटीर प्रतीकों जलरा प्रतिबंधु यही स्वर अनवरत गा रहा है। यही संदेश है प्रभु जगन्नाथ का। शिशु से लेकर पीएचडी किया हो, डॉक्टर्स हो, उनको हम यही संदेश देना चाहते हैं। This will get rid each and every child of all the nonsenses which are being spread or which pervades this earth, and they will become the real children of immortal bliss. That is constantly to be hammered into the minds of the children, you see, because they are pure, they are pure consciousness. In convocations के माध्यम से, interactions के माध्यम से यही एक बात हम बार-बार कहना चाहते हैं।
Report, cyber news.